ହରିହରଙ୍କ ବିଷୟରେ ଏବଂ ଏ ଯୋଉ ଏକାମ୍ର କ୍ଷେତ୍ରର ଲିଙ୍ଗରାଜଙ୍କ ସମ୍ପର୍କରେ ଯୋଉ ସିମିଲାରିଟି ଗୁଜୁରାଟ ସହିତ ଏବଂ ସାରା ଭାରତବର୍ଷର ଯୋଉ ଶୈବଟାଇଜ ମାନଙ୍କର ଯୋଉ ସଂସ୍କୃତି, ସେ କେମିତି ଭାରତବର୍ଷକୁ ଏକାଠି ବାନ୍ଧି ରଖିଛି, ଇଏ ମଧ୍ୟ ଗୋଟେ ବଡ଼ ତାଙ୍କଠୁ ମଧ୍ୟ ଆମେ ଜାଣିଲୁ।
କହିଲେ ସେ ଏକଥା ବି ଜାଣିଛନ୍ତି ଆଜ୍ଞା, ଏକଥା ବି ସେ ଜାଣିଛନ୍ତି ଇତିହାସ ବିଷୟରେ।
ଇତିହାସ ସଂସ୍କୃତି ଉପରେ ଗଭୀର ଜ୍ଞାନ, ଓଡ଼ିଆ ସଂସ୍କୃତି ଉପରେ ଗଭୀର ଜ୍ଞାନ, ଜଗନ୍ନାଥ ସଂସ୍କୃତି, ଏକାମ୍ର କ୍ଷେତ୍ରର ମାହାତ୍ମ୍ୟ, ଏ ତ ମୁଁ ତାଙ୍କଠୁ ପଦ୍ମପୁରାଣ ବିଷୟ ଶୁଣିଲି ପ୍ରଥମ କରି।
ସାର୍, ଖାଦ୍ୟ ପାନୀୟ କଥା, ସାର୍, ଖାଦ୍ୟ ପାନୀୟ କଥା କଣ କହିଲେ?
କଣ ସବୁ କେମିତି ଖୁସି ରହିଲା, କଣ?
ଆପଣମାନେ ଯୋଉ ଓଡ଼ିଆ ଖାଦ୍ୟ ମୁଁ ପ୍ରଥମ ସକାଳୁ କହିଛି, ସେଇଭଳି ଆଉ ନିଶ୍ଚିତ ରୂପେ ଆମର ଯୋଉ ଲିଙ୍ଗରାଜଙ୍କର କୋରାଖଇ, ଇଏ ଯୋଉ ମାହାତ୍ମ୍ୟ ଅଛି, ଇଏ ମାହାତ୍ମ୍ୟରେ ତାଙ୍କୁ ଆପ୍ୟାୟିତ ମଧ୍ୟ କରିଛୁ। ଆଉ ଆମର ଯୋଉ ଦେଶୀୟ ଖାଦ୍ୟ ସମସ୍ତେ ଯାହା ଆପଣମାନେ ଖାଉଛନ୍ତି।
ଲିଙ୍ଗରାଜ କରିଡର ଉପରେ କିଛି କଥା ହଉଥିଲା, ଯେହେତୁ ଏଟାକୁ ବର୍ତ୍ତମାନ ଗୋଟେ ଆକ୍ଟ ହବାକୁ ଯାଉଥିଲା, କରିଡର ହବାକୁ ଯାଉଥିଲା।
ନାଇଁ, ସେ ସମ୍ପର୍କରେ କିଛି ନାହିଁ। କଥା ହଉଛି ବିଶେଷ ଭାବରେ ଆମର ଯୋଉ ପରିବାର ସମ୍ପର୍କରେ। ଧନ୍ୟବାଦ।
ବିଜେପିର ଚାୟ ପେ ଚର୍ଚ୍ଚା ଏକ ବଡ କଥା, ତ ଆଜି ବି ଚାୟ ପେ ଚର୍ଚ୍ଚା ହେଲା?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ସଂସ୍କୃତି ଅଛି। ଏଥିରେ କାର୍ଯ୍ୟକର୍ତ୍ତାମାନଙ୍କ ଘରେ ଭୋଜନ କରିବା ଗୋଟେ ପ୍ରକ୍ରିୟା। ଆଉ ଲିଙ୍ଗରାଜ ମନ୍ଦିର ଆସିଥିଲେ, ମୋର ଆଜି ସୌଭାଗ୍ୟ, ସେ ସୁଯୋଗ ଗୋଟେ ମିଳିଲା। ହରିହରଙ୍କ ବିଷୟରେ ଏବଂ ଏ ଯୋଉ ଏକାମ୍ର କ୍ଷେତ୍ରର ଲିଙ୍ଗରାଜଙ୍କ ସମ୍ପର୍କରେ ଯୋଉ ସିମିଲାରିଟି ଗୁଜୁରାଟ ସହିତ ଏବଂ ସାରା ଭାରତବର୍ଷର ଯୋଉ ଶୈବଟାଇଜ ମାନଙ୍କର ଯୋଉ ସଂସ୍କୃତି, ସେ କେମିତି ଭାରତବର୍ଷକୁ ଏକାଠି ବାନ୍ଧି ରଖିଛି, ଇଏ ମଧ୍ୟ ଗୋଟେ ବଡ଼ ତାଙ୍କଠୁ ମଧ୍ୟ ଆମେ ଜାଣିଲୁ।
କହିଲେ ସେ ଏକଥା ବି ଜାଣିଛନ୍ତି ଆଜ୍ଞା, ଏକଥା ବି ସେ ଜାଣିଛନ୍ତି ଇତିହାସ ବିଷୟରେ।
ଇତିହାସ ସଂସ୍କୃତି ଉପରେ ଗଭୀର ଜ୍ଞାନ, ଓଡ଼ିଆ ସଂସ୍କୃତି ଉପରେ ଗଭୀର ଜ୍ଞାନ, ଜଗନ୍ନାଥ ସଂସ୍କୃତି, ଏକାମ୍ର କ୍ଷେତ୍ରର ମାହାତ୍ମ୍ୟ, ଏ ତ ମୁଁ ତାଙ୍କଠୁ ପଦ୍ମପୁରାଣ ବିଷୟ ଶୁଣିଲି ପ୍ରଥମ କରି।
ଖାଦ୍ୟ ପାନୀୟ କଥା, ସାର୍, ଖାଦ୍ୟ ପାନୀୟ କଥା କଣ କହିଲେ?
କଣ ସବୁ କେମିତି ଖୁସି ରହିଲା, କଣ?
ଆପଣମାନେ ଯୋଉ ଓଡ଼ିଆ ଖାଦ୍ୟ ମୁଁ ପ୍ରଥମ ସକାଳୁ କହିଛି, ସେଇଭଳି ଆଉ ନିଶ୍ଚିତ ରୂପେ ଆମର ଯୋଉ ଲିଙ୍ଗରାଜଙ୍କର କୋରାଖଇ, ଇଏ ଯୋଉ ମାହାତ୍ମ୍ୟ ଅଛି, ଇଏ ମାହାତ୍ମ୍ୟରେ ତାଙ୍କୁ ଆପ୍ୟାୟିତ ମଧ୍ୟ କରିଛୁ। ଆଉ ଆମର ଯୋଉ ଦେଶୀୟ ଖାଦ୍ୟ ସମସ୍ତେ ଯାହା ଆପଣମାନେ ଖାଉଛନ୍ତି।
ଲିଙ୍ଗରାଜ କରିଡର ଉପରେ କିଛି କଥା ହଉଥିଲା, ଯେହେତୁ ଏଟାକୁ ବର୍ତ୍ତମାନ ଗୋଟେ ଆକ୍ଟ ହବାକୁ ଯାଉଥିଲା, କରିଡର ହବାକୁ ଯାଉଥିଲା।
ନାଇଁ, ସେ ସମ୍ପର୍କରେ କିଛି ନାହିଁ। କଥା ହଉଛି ବିଶେଷ ଭାବରେ ଆମର ଯୋଉ ପରିବାର ସମ୍ପର୍କରେ। ଧନ୍ୟବାଦ।
ବିଜେପିର ଚାୟ ପେ ଚର୍ଚ୍ଚା ଏକ ବଡ କଥା, ତ ଆଜି ବି ଚାୟ ପେ ଚର୍ଚ୍ଚା ହେଲା?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ସଂସ୍କୃତି ଅଛି। ଏଥିରେ କାର୍ଯ୍ୟକର୍ତ୍ତାମାନଙ୍କ ଘରେ ଭୋଜନ କରିବା ଗୋଟେ ପ୍ରକ୍ରିୟା। ଆଉ ଲିଙ୍ଗରାଜ ମନ୍ଦିର ଆସିଥିଲେ, ମୋର ଆଜି ସୌଭାଗ୍ୟ, ସେ ସୁଯୋଗ ଗୋଟେ ମିଳିଲା।